ଚାଲେ ସରଲୋ, ଆଇଲା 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 ଲୋ, ଆଇଲା ଲୋ, ଆଇଲା। କଣ ସରଲୋ?
ହଁ।
ବସିବି?
ଆଉ ବସୁନ।
ହଉ। ଏ ପ୍ରଭୁ, ଯାଉଛି କାଳିଆରେ, ତୋ ଡୋରି ନାଗିଲା, ଶୂନ୍ୟ ଗାଡ଼ିରେ ଆଇଲି। ତୋ ଡୋରି ଛାଡ଼ିଗଲା, ଶୂନ୍ୟ ଗାଡ଼ିରେ ଯାଉଛି। ହଉ, ମୋର ଇଏ ଥରା ଟିକେ ବନ୍ଦ କରିଦେ। ଭୋଗ କଲି, ବେଗରେ ମୁଣିରେ ପୂରେଇକି ଯାଉଛି। ଘରୁ ଘରେ ଚକଟି ଚାକଟିକିରି ଖାଇବି। ହଁ। ବସିବି?
ବସ ବସ। ଆଉ ଆସି କେତେ ହେଲାଣି? ବସିଲ?
ଏ ରହ, ମୁଁ ମୁଣି ଧରେ। କାଳିଆରେ କାଳିଆ ଯାଉଛି ଘରକୁ, କାଳିଆରେ କାଳିଆ ଯାଉଛି ଘରକୁ। ସରଲୁ, ଏ ରହିଲୁ ଟିକେ।
କହୁଛ?
ଏ ମୋର କଣ ଖାଲି ହଉଛି?
କଣ ହେଲା ତମର ପୁଣି?
ମୋର ଖାଲି କଣ ହଉଛି?
କଣ?
ଏ ମୁଁ ଯାଉଛି ର।
ଆଉ କଣ ଚାଲି ଚାଲି ଯିବ?
ଆରେ ମୋର ଖାଲି କଣ ହଉଛି?
ବସୁନ, ମୁଁ ନେଇଯାଉଛି। କଣ ହେଲା?
ଖାଲି କଣ ଖାଲି ବୁଲୁଛି ଆ ଭିତରେ।
ଆଉ ଦିନ ଯାକ କିଛି ଖାଇନା, ଆଇଛ ଠାକୁର ଦର୍ଶନ କରିବାକୁ, ପେଟ କଣ ହବନି?
ଓ।
ଦିନ ଯାକ କିଛି ଖାଇନ, ଆଉ ପେଟ କଣ ହବନି?
କଣ ଖାଲି ହଉଛି ଲୋ, ଖାଲି ବୁଲୁଛି ଏପଟ ବୋଲି ଏପଟ, ଏପଟ ବୋଲି ସେପଟ, ଖାଲି ବୁଲୁଛି।
ଖାଲି ତ ଗରମ ପାଣି ପିଇବି। ଆଉ ଏଡେ ଏଡେ କେତେ ଖରା ହଉଥିଲା, ଗରମ ପାଣି ପିଇବି। ପିଅ।
ଆଉ ଚାଲେ।
ପିଅ ପିଅ, ଆସ।
ଚାଲେ ସରଲୋ, ଆଇଲା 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 ଲୋ, ଆଇଲା ଲୋ, ଆଇଲା।
କି ଗନ୍ଧ!
କଣ ଗନ୍ଧେଇଲା? ମତେ କାଇଁ କିଛି ଗନ୍ଧଉ ନାହିଁ ତ। ହଉ ଚାଲ।
ନିଜେ ପାଡୁଛ, ନିଜ ପାଣଟାରେ ଗନ୍ଧେଇବ ଆଉ।
ଆହା। ଗନ୍ଧ ନାଗୁଛି।
ଆଉ କଣ?
ସରଲୋ, ଇଏ ଖାଲି ବୁଲୁଛି।
ଚାଲ ଚାଲ, ଲାଟିନରେ ଯାଉ, ସଫା କରିକି ଆସିବ।
ହ୍ୟାଲୋ ସର, ଇଏ ବୁଲୁଛି ଖାଲି। ବାବୁ, ମୋର କଣ ଏଇଠୁ ହେଲାଣି? ଜଗନ୍ନାଥ, ମୋର ଏଇଠୁ ବୁଲିଲାଣି। ଏଇ ୟାକୁ ଟିକେ ରଖିଦେ, ରଖିଦେ, ରଖିଦେ। ହଉ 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 ହଉ।
ଓ, ମୋର କଣ ଖାଲି ପାଡ଼ ହଉଛି?
ଆଲୋ, ମୁଁ ତ ମୁଣ୍ଡ ବିନ୍ଧା ମେଡିସିନ ଆଉ କଣ ନମ୍ବା ନମ୍ବା ଖାଇଥିଲି। ଏ ମୁଁ ସେୟା ବି ଭାବୁଥିଲି, କାଳେ ବୁଢାର ଖାଇ ଦେଇଛି ହଗିଆ ମେଡିସିନ, ଝାଡା ମେଡିସିନ। ଇଏ ମୋର ତ ବନ୍ଦ ହେଇଯାଇଛି ଝାଡା, ଖାଲି ପବନ ଯାଉଛି। ମୁଁ କଣ କରିବି କହୁନୁ?
ତମ ବାପାଙ୍କ ମେଡିସିନ ଖାଇ ଦେଇଛ?
ଆଲୋ, ଯୋଉ ମୁଣ୍ଡ ବିନ୍ଧା ମେଡିସିନ ଖାଇକି ଶୋଇଥିଲି ଲୋ ଆଜି। ବୁଢା ଔଷଧ ଖାଇ ଦେଇଛି। ସେ ବାଡି ଖିଆ ଜଣି ଖିଆ ବୁଢାର ତ କିଛି ନାହିଁ, ଏଡ ବଡ କାଢି ଦେଇଛି। ଏତା ଏତା।
ଏତା କଣ ପେଟ?
ଆଉ ପେଟ ବୁଢା ତ କାଢିଛି, ଆଉ ତାର ତ ସବୁବେଳେ ଯାଉଛି ପବନ। ଇଏ ତା ମେଡିସିନ ବୋଧେ ଖାଇ ଦେଇଥିଲ ସର, ମୋର ତ ଖାଲି ଯାଉଛି ଆଉ।
ଭଲ ଆଉ, ତମେ ତ ବାବାଙ୍କ ମେଡିସିନ ଖାଇକି ଭଲ। ଯାଅ ଯାଅ ଯାଅ, ବାଥରୁମ ଯାଅ ଖାଲି।
ଏ ବାପୁଲୋ। ସରଲୁ।
ପାଖାପାଖି ହେଲାଣି, ଯିବା ଚାଲ। ରଖି
ଗନ୍ଧେଇବ ନାହିଁ ସର। ଆଲୋ, ମୁଁ ତ ପହଞ୍ଚିଗଲି। ସରଲ, ବେଗ ଦେଖିଛୁ? ଆଲୋ, ବେଗ କୋଉଠି ଥୋଇଲି? ଆଲୋ, ବେଗ ଥୋଇଦେଲି ଲୋ, ବେଗ ଛାଡି ଆଇଲି ଲୋ। ବେଗ କୋଉଠି ଛାଡି ଆଇଲି ଲୋ? ଆଲୋ, ବେଗ କୋଉଠି?
କୁଆଡେ ଯାଉଛ ବୋଉ? କୁଆଡେ ଯାଉଛ କୁଆଡେ?
ଆଲୋ ସର, ମୁଁ ବେଗ କୋଉଠି ଛାଡି ଦେଇ ଆଇଲି?
କୁଆଡେ ଯାଉଛ ଶୁଣୁନ।
ଓ।
କୁଆଡେ?
ଆଉ ମୁଁ ବେଗ କୋଉଠି ଛାଡି ଦେଇ ଆଇଛି? ସେ ଜଗଣି ଖିଆ କଥାରେ ପଡିକିରି ଚିନ୍ତା କରିକିରି ମୋ ପେଟ ତ ଖାଲି କଣ ହଉଛି।
ବେଗ ବା ହେଇଠି। ବେଗ ବା ହେଇଠି।
ଓ।
ହେଇଠି ବା।
ଆଲୋ ଆଲୋ ଆଲୋ, ମୁଁ ତ ଜଗନ ଖାଇଲେ ମୋ ମନେ ରହୁନାହିଁ ଆଉ। ଆଲୋ, ବଳ ବୟସ ତ ହେଇଗଲା, ମୋର ମନେ ରହୁନାହିଁ ଆଉ। ହଁ, ହଉ, ଏଇଟା ଧ, ଚାଲେ ଚାଲ। ଏ ବାପୁଲୋ, ଏ ବୋଉ, ମୋ ବୋଉ ଆଉ ଆସିବ। ଚାଲ ଚାଲ, ମୋ ବୋଉ ଆଉ ଆସିବନି।
ନାଇଁ, ମୋ ବୋଉ ଥିଲା ବେଳେ ଆମେ ଯାଉ ପୁରୀ। 4-5 କିଲୋ ଚୁଡ଼ା, ଚିନି ସେଇ 250 ଖଣ୍ଡେ, ନଡ଼ିଆ ତାର ଗୋଟେ, ତାର ଗୋଟେ, ତାର ଗୋଟେ, ତାର ଗୋଟେ, ଚାରିଟା ପାଞ୍ଚଟା, ଆଉ କଣ ଗୋଲମରିଚ ତାର ଟଙ୍କା କର, ତାର ଟଙ୍କା କର, ନେଇକି ଆମେ ଯାଉ। ଆଉ ଆ।
ଆକୁ କଣ କରିବି? ଆକୁ କଣ କରିବି ଆକୁ?
ଚୁଡ଼ା ଭୋଗ ଖାଇବା।
ଚାଲ ଚାଲ।
ସରଲୁ। ଇଏ ଟାଇମ କେତେଟା ହେଲାଣି, ସମୟ?
ଟାଇମ ସନ୍ଧ୍ୟା ହେଲାଣି ଆସିକି। ମୁଁ ଏଇନେ ସନ୍ଧ୍ୟା ଫନ୍ଧ୍ୟା ଦେବି, ତମେ ବସ ଏଇଠି।
ବସିବି?
ହୁଁ।
ଓହୋ, ଏ କାଢୁନୁ।
କାଢିବି?
ହଁ। ଓହୋ, ଏ ବୋଉଲୋ ଲୋ, ଆଲୋ ସର, ମୋ ପେଟ ବୁଲିଗଲା ଲୋ।
ଆଲୋ, ମତେ କହିଲ କଣ କାଢିବାକୁ, ଏମିତି କଣ କଲ? ଖାଲି ପାଣି ଦେଲ ମା।
ଆଲୋ ସର ଲୋ।
ବାପାଙ୍କର ତ ଗୋଟେ ରୋଗ ଥିଲା, ଏନେ ବୋଉଙ୍କର ଗୋଟେ ଆଇଲା।
ବନ୍ଦ ହଉଛି, ର ର ର, ମୁଁ ଝାଡ଼ିଦିଏ।
ଏ, ଘର ଦ୍ୱାର ଖାଲି ଗନ୍ଧେଇଲା ଆଉ।
ଓହୋ।
ଇଏ ବାପା।
ଆଲୋ, ମୁଁ କଣ କରିବି? ସେ ବାଡି ଖିଆ ବୁଢା ତ କହୁଛି, ଏ ଯୋଗଣୀ କୁଆଡେ ଗଲା, ଏ ନଈ କଥା କୁଆଡେ ଗଲା, ବେଳା ବାଡି ଖିଆ କୁଆଡେ ଯାଇଛି? କୋଉ ନାତିନୀ ମାନେ କୋଉ ଟୋପି ସାଙ୍ଗରେ ବୁଲୁଛ, କୋଉ ବୁଢୀ ସାଙ୍ଗରେ ଯାଇ ବୁଲୁଛ, ବାଡି ଖିଆ।
କେହି ନାହାନ୍ତି ଘରେ ବା, ଏଇ ଦେଖୁନ, ଛୁଆ ନାହାନ୍ତି ନା ବାପା ନାହାନ୍ତି। ଏଇ ନିଅ, ଏଇଠି ବୋଉ।
ବୋଉ।
ଏଇଠି ଚୁଡା ନଡିଆ ଆଉ ଇଏ।
ପଲିଥିନରେ କଣ ପଇଛି ଜରିରେ?
ତମେ ବା ପୁରେଇଛ।
ଓହୋ। ସରଲ, ଏ ମୁଁ ଯାଇକି ଆସେ।
କୁଆଡେ କୁଆଡେ? ଇଏ ଲୋକଟା ବି ଏମିତି ଝାଡା ଗଲା। ବାପା ଯେମିତି ପାଡ଼ିକି ଯାଉଥିଲେ ବାଥରୁମକୁ, ସିଏ ସେମିତି ଗଲେ। ବାପା ଯା, ବୋଉ ହେଇଗଲେ ସେଇ। ଆଉ କଣ କରିବି ଆଉ? ବୋଉ ଆଇଲ?
ଆଇଲୋ ଆଇଲୋ। ଓହୋ, ଏ ନାଇଁ, ମୁଁ ଯାଇକି ଆସେ ଲୋ ସର।
ଏ, ସେ ପୁଣି ଗଲେଣି, କଣ କରିବି? ଏ ଏଗୁଡାକ ଆସ, ଏଇଠୁ ଖାଇଦେବ, ଆସ, ତମ ଝାଡା ରହିଯିବ, ଆସ। ଏଇ ଚୁଡା ଖାଇଦେଲେ, ଚୁଡା ଚିନି ଖାଇଦେଲେ ଝାଡା ରହିବ।
ଆଲୋ ସର, ମୋର ତ ଖାଲି ବୁଲୁଛି।
ବୋଉ।
ମୋର ଖାଲି ବୁଲୁଛି।
ବୋଉ, ଏଇ ଚୁଡା ଚିନି ଖାଇ ଗୋଟେ ଔଷଧ ଖାଇଦେବ, ଭଲ ହେଇଯିବ, ଆସ।
ଆଉ ଔଷଧ ଖାଇବିନି।
ଆଉ?
ଇଏ ବାପ, ସେ ନମ୍ବର ନବା ଆଉ ଖାଇବିନି ଲୋ ସର। ଆଉ ମୋର ତ ଖାଲି ବୁଲୁଛି ଆଉ।
ତମେ କି ଔଷଧ ଖାଇଲ? କାହାକୁ ଦେଖେଇଥିଲ?
ହାଇ।
ଖାଇ ଦେଇ ଗଲ ବାଜି।
ମୁଁ ତ ମୁଣ୍ଡ ବିନ୍ଧା ମୁଣ୍ଡ ମେଡିସିନ ଖାଇଥିଲି, କାଳେ ମୁଣ୍ଡକୁ ନ ଯାଇ ପେଟୁ, ସେ ବାଡି ଖାଇ ପେଟକୁ ପଳେଇଛି ବୋଧେ ମୁଣ୍ଡକୁ ନ ଯାଇକିରି। ଆଉ ସେ ବାଡି ଖାଇ ପେଟକୁ ପଳେଇଛି ମୁଣ୍ଡକୁ ନ ଯାଇକିରି। ଓ ହୋ ହୋ, ଏ ଲୋ। ବୋଉଲୋ।
ଦିଥର ଯାଇ ଲାଟ୍ରିନ୍ ଆଇଲେଣି, ତଥାପି ଝାଡା ଗନ୍ଧଉଛି।
ଆଲୋ ସର।
ପାଡ଼ ଗୁଡାକ କି ଗନ୍ଧ! ନିଅ ନିଅ, ଏଇଥିରୁ ଟିକେ ଖାଇଦିଅ ବୋଉ। ବୋଉ।
ବୋଉ, ଆଉ କେତେ ପାଡ଼ିବି? ମୋ ପେଟରେ ଆଉ ପବନ ନାହିଁ, ସିଏ ତ ଖାଲି ମନକୁ ମନ ବାହାରୁଛି।
ଆଉ ଠାକୁରଙ୍କ ପାଖକୁ ଯାଇଥିଲ, କଣ ଦେଖିଲ କହିଲ? ଆମେ ଦେଖି ଠାକୁରଙ୍କ କଥା କହିଦିଅ, ତମ ଝାଡା ଭଲ ହେଇଯିବ।
କାଳିଆ ରେ କାଳିଆ ନଗେଇଲା ଡୋରି, ମୁଁ ଯାଇଥିଲି ଶୂନ୍ୟ ଗାଡିରେ। ଆଲୋ ସର, କେତେ ଏତା କହିଲି, ସେଠି ଅଛୁଥିଲେ କେତେ ଏତା କରୁଥିଲେ।
କଣ ଏଟା କଣ?
ଆଲୋ, କେତେ ଏତା ନଥିଲେ ସେଠି।
ଏତା ନା ଲୋକ?
ଆଲୋ ହଁ, ସେଇ ଲୋକ।
ଭଗବାନ, ଲୋକଙ୍କୁ ଏତା କହୁଛନ୍ତି, ଆଉ କଣ ହଉନ?
ଆଉ କେତେ ଏମିତି ଏମିତି ଥିଲା ଯୋଉ
ବାଜା।
ଆଲୋ ନାଇଁ ଲୋ, ଇଏ ପୁରେଇକିରି ଏମିତି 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 ବିକୁଥିଲେ।
ଭୋଗ ବିକୁଥିଲେ?
ହଁ।
ହଁ ଓ।
ସେଇଆକୁ ଆଉ କେତେ କଣ କହୁଥିଲେ, କହିଲେ କଣ କେତେ କଥା କଣ କହୁଥିଲେ କହିଲୁ? ମୋ ପାଖରେ ଗୋଟେ ମାଇକିନିଆଟେ ଥିଲା, ବୁଢୀଟେ, ସିଏ ମତେ କହୁଛି, ମାଉସୀ ଆ ତମେ ମତେ କହୁଛି, ତାଇଁରେ ତମେ କୋଉଠୁ ଆଇଛ? ମୁଁ କହିଲି, ହାଟ ବାଡି ଖାଇ, ତୁ କଣ ମତେ କୋଉଠୁ ଆଇଛୁ ବୋଲି ପଚାରୁ? ଏ ଯୋଉଗୁଣି ଖାଇ ମତେ କଣ ପଚାରୁ? ମୁଁ ଆଇଛି ଦିଅଁ ଦେଖିବାକୁ, ମୋ ଘରୁ ମୁଁ ଆଇଛି। ମତେ ପଚାରୁଛୁ କୋଉଠି? ମୋ ଘରୁ ମୁଁ ଆଇଛି।
ସିଏ ତମକୁ ପଚାରିଲା, ତମେ ଏମିତି ଶୋଧିଲ ତାଙ୍କୁ?
ଆଉ କଣ କହିବି? ମତେ କହୁଛି କୋଉଠୁ ଆଇଛୁ, ମୁଁ ତ ଘରୁ ଆଇଛି ନା ନାଇଁ?
ସିଏ ତମ ଗାଁ ନା ପଚାରିଲେ, କୋଉଠୁ ଯାଇଛ ତମେ?
ଆଉ ସିଏ ମତେ ପଚାରିଥାନ୍ତା ନା ନାଇଁ, ଆଲୋ ମାଉସୀ, ଆଉ ତମ ଗାଁ ନାଁ କଣ? ମତେ କହିଲା କୋଉଠୁ ଆଇଛ, ମୁଁ କହିଲି ଘରୁ ଆଇଛି। ହଁ ଲୋ।
ଏ ଭଗବାନ, ତମକୁ କଣ କହିବ? ତମେ ଏମିତି ସୋଦା ଗାଳି କରିକି ଆଇଛ ଠାକୁରଙ୍କ ପାଖକୁ ଯାଇକି।
କଣ କରିବେ? ମତେ କାହିଁ କହିଲା ସିଏ? ମତେ କହିଲା ତାଇଁ, ମତେ କହୁଛି ପୁଣି ତାଇଁରେ ମାଉସୀ, ତାଇଁରେ ତମେ କୋଉଠୁ ଆଇଛ? ମୁଁ କହିଲି ଆମେ ଧାଇଁରେ ଆମେ ଆଇଛୁ ଘରୁ। ବାଡି ଖାଇ ରେଡେ ସାହସ ମତେ କହୁଛି ଏମିତି ତାଇଁରେ।
ହଉ ହଉ ହଉ, ଯାଅ, କଣ କରିବା। ଚାଲ ଚାଲ, ତମ ଝାଡା ହେଲାଣି, ତମକୁ ଆକୁ ଚକୁଡ଼ିକି ଦେଇଦେବି, ଖାଇ ଦେଇକି ଶୋଇପଡିବ।
ହଁ, ଯାଉଛି ଯାଉଛି।
ଚାଲ, ମୁଁ ଯାଏ, ଏଇଟା ରଖିଦେଇକି ଔଷଧ ଚକଡ଼ି ଦେଲେ, ଔଷଧ ଦେଇଦେଲେ ତମକୁ ଭଲ ଲାଗିବ, ଖାଇବ।